ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯାହାକୁ ହାଇବ୍ରିଡ୍ ପରାଗ ବୋଲି କୁହାଯାଏ। ଚଳିତ ବର୍ଷ ଗୋଟିଏ ନୁହେଁ, ତିନିଟି ପରାଗ ଲାଗିବ। ଏ ପରାଗ ସକାଳ 7:04ରୁ ଆରମ୍ଭ ହେବ, ମଧ୍ୟାହ୍ନ 12:29ରେ ଶେଷ ହେବ। ଏହାର ଅବଧି 5 ଘଣ୍ଟା 24 ମିନିଟ୍ ରହିବ। ଦୀର୍ଘ 100 ବର୍ଷ ପରେ ଏ ପରାଗ ଲାଗୁଥିବା ବେଳେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏ ପରାଗ ଭାରତରେ ଦୃଶ୍ୟମାନ ହେଉନଥିଲେ ମଧ୍ୟ କାମ୍ବୋଡ଼ିଆ, ଚୀନ, ଆମେରିକା, ମାଲେସିଆ, ଥାଇଲାଣ୍ଡ ଆଉ ଇଣ୍ଡୋନେସିଆରେ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣିବା ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ। ଆଂଶିକ, ପୂର୍ଣ୍ଣ ଆଉ କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ ପ୍ରତି 100 ବର୍ଷରେ ଥରେ ପଡ଼ିଥାଏ। ପରାଗ ସମୟରେ ଚନ୍ଦ୍ର ପୃଥିବୀଠାରୁ ଦୂରରେ ନଥାଏ କି ପାଖରେ ବି ନଥାଏ। ପରାଗରେ ସୂର୍ଯ୍ୟ କିଛି ସମୟ ପାଇଁ ରିଙ୍ଗ ଭଳି ଦୃଶ୍ୟମାନ ହୋଇଥାଏ। ରିଙ୍ଗ ଭଳି ଦୃଶ୍ୟକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନି ବଳୟ ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟପରାଗ ତିନିଟି ହେଉଥିବାରୁ ସୂର୍ଯ୍ୟ ତିନି ପ୍ରକାରର ଦୃଶ୍ୟମାନ ହେବେ। ଆଂଶିକ ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କର ଛୋଟ ଅଂଶ ପ୍ରଭାବିତ ହେବ। କୁଣ୍ଡଳାକାର ପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ରହି ସୂର୍ଯ୍ୟଙ୍କ କିରଣକୁ ରୋକିପାରେ ବା ରୋକିଥାଏ। ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳରେଖାରେ ରୁହନ୍ତି। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗରେ ପୃଥିବୀର ଗୋଟିଏ ଭାଗ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଏ।